ରନିଂ ରିକଭରି ପ୍ଲାନ୍ ବୋଲି ଆମେ କହୁଛୁ। ଆପଣ ଜାଣିଛନ୍ତି, 2 ବର୍ଷ ଧରିକିରି ଯେଉଁ ପାଠପଢ଼ା ହେଇପାରି ନାହିଁ, ବିଶେଷ ଭାବରେ ଆମେ ଏଇ ଯେଉଁ ମର୍ଣ୍ଣିଂର ତ 3 ଘଣ୍ଟା ଆମେ ପାଠ ପଢ଼ାଉଛୁ ବର୍ତ୍ତମାନ 1-5ରୁ ଆପଣଙ୍କର 5-6 ପର୍ଯ୍ୟନ୍ତ। ଏଇ ଯେଉଁ ପାଠଟି ଆମେ ପଢ଼ାଉଛୁ, ତା ଦେହରେ ତିନୋଟି କ୍ଲାସ୍ ଉପରେ ଆମେ ଫୋକସ୍ ଦେଉଛୁ, ସାଇନ୍ସ, ମ୍ୟାଥମେଟିକ୍ସ ଏବଂ ଇଂଲିଶ। ୟାଙ୍କ ଉପରେ ଯେଉଁ ବିଶେଷ ଭାବରେ ଫୋକସ୍ ଦେଉଛୁ, ପ୍ରତ୍ୟେକ ଦୈନିକ ଚାରୋଟି କ୍ଲାସ୍ ରହିବ। ସେଥିରେ ଶିକ୍ଷକମାନେ ପଢ଼େଇବେ ଏବଂ ଗୋଟିଏ ଥାର୍ଡ଼ ପାର୍ଟିକୁ ମଧ୍ୟ ଆମେ ପାଠ ପଢ଼ାଇବା ପାଇଁ ଦେଉଛୁ। କେବଳ ଏଇ ସମୟତକ ନୁହଁ, ଥାର୍ଡ଼ ପାର୍ଟିକୁ ଆମେ ଯେଉଁଟା ଦେଉଛୁ, ସେ ତାଙ୍କର ମ୍ୟାନ୍ ପାୱାର ୟୁଜ୍ କରି ପରବର୍ତ୍ତୀ ଅବସ୍ଥାରେ ଏଇ ପାଠକୁ ମଧ୍ୟ ପଢ଼େଇବେ। କେବଳ ଯେ ଥାର୍ଡ଼ ପାର୍ଟି ଯେଉଁମାନେ ଆଉଟସାଇଡର୍ସ ସେମାନେ ପାଠ ପଢ଼େଇବେ ସେ କଥା ନୁହେଁ, ଶିକ୍ଷକମାନଙ୍କ ସହିତ ସେମାନେ ମଧ୍ୟ ପଢ଼େଇବେ। କାହିଁକି ନା ଯେତିକି ଆମ ପାଖରେ ଶିକ୍ଷକମାନେ ଯେତେବେଳେ ଅଲଗା କ୍ଲାସ୍ ମଧ୍ୟ ବର୍ତ୍ତମାନ ରେଗୁଲାର କ୍ଲାସ୍କୁ ଯେତେବେଳେ ସେମାନେ ପଢ଼େଇବେ, ତେଣୁ ସେମାନଙ୍କ ପାଖରେ ସମୟ ରହିବ ନାହିଁ ସେଇ କ୍ଲାସ୍ ଗୁଡ଼ିକ ମଧ୍ୟ ପଢ଼େଇବା ପାଇଁ। ରିକଭରି କ୍ଲାସ୍ ଗୁଡ଼ିକ ଟେଣ୍ଡର ପ୍ରକ୍ରିୟା ଦିଆହେଇଛି, ଆପଣ ଜାଣିଛନ୍ତି। ଟେଣ୍ଡର ପ୍ରକ୍ରିୟା ଭିତରେ ଯେଉଁମାନେ ଆସିବେ, ସେମାନେ ଆସେସମେଣ୍ଟ କରିବେ। ସେମାନେ ସେଥିପାଇଁ କୋର୍ସ ପ୍ରିପେୟାର ହେବ, ପର୍ଟିକୁଲାର ବର୍ତ୍ତମାନ କୋର୍ସ ପ୍ରିପେୟାର ହେବ ଏବଂ ସେମାନେ ଜିଲ୍ଲା ସ୍ତରରେ ଠାରୁ ସ୍କୁଲ ସ୍ତର ପର୍ଯ୍ୟନ୍ତ ରହିବ। ତାଙ୍କର ସଂଖ୍ୟା କେତେ ରହିବ ପିଲା ଅନୁସାରେ, ସେ ଅନୁସାରେ ଟେଣ୍ଡର ପ୍ରକ୍ରିୟା ଭିତରେ ବିସ୍ତୃତ ଭାବରେ ସେ ଦିଆହେଇଛି। ଟେଣ୍ଡର ପ୍ରକ୍ରିୟା ଭିତରେ ଯିଏ ଏଇ ସେଇଟାକୁ ସ୍ୱତନ୍ତ୍ର ଭାବରେ ଘଣ୍ଟିଆ ଲେଖାଏଁ କ୍ଲାସ୍ କରାଯିବ ସେମାନଙ୍କ ପାଇଁ ଏବଂ ଏଇ ପିରିୟଡ଼ ଭିତରେ ତାଙ୍କ ପାଇଁ ସେ କଥାଟାକୁ ଆଲର୍ଟ କରାହେବ, ପିରିୟଡ଼ ଆଲଟମେଣ୍ଟ କରାହେବ। ରେଗୁଲାର ପାଠପଢ଼ା ସହିତ ରିକଭରି ପାଠପଢ଼ାଟି ଯେଉଁ 2 ବର୍ଷ ଆମର ହେଇପାରିନାହିଁ, ସେ କିପରି ଭାବରେ ପିଲାମାନଙ୍କୁ ସେ ରିକଭରି ପାଠପଢ଼ାକୁ ଲର୍ଣ୍ଣିଂ ଆସେସ୍।